ଏ କୋଟିଏରୁ ଉର୍ଦ୍ଧ୍ୱ ନଗଦ ଟଙ୍କାକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି ଏବଂ ବର୍ତ୍ତମାନ ଟଙ୍କା ମଧ୍ୟ ଗଣା ହେଉଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏମିତି ବଣ୍ଡଲ ଟଙ୍କା ରହିଛି ଯେ ଗୋଟିଏ ନୁହଁ ବରଂ ଦୁଇ ଦୁଇଟି ମେସିନ୍, ଟଙ୍କା ଗଣା ମେସିନ୍ ଲାଗିଛି ଏବଂ ଲାଗିବା ସହିତ ବର୍ତ୍ତମାନ ଟଙ୍କା ଗଣା ଚାଲିଥିବା ଆପଣ ଦେଖୁଛନ୍ତି। ଅପରପକ୍ଷରେ ଯେଉଁ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ମଧ୍ୟ ଯାହା ସୂଚନା ରହୁଛି, ଯାହା ଭିଜିଲାନ୍ସର ଏସ୍ପି ମଧ୍ୟ ସୂଚନା ଦେଉଛନ୍ତି। ଏବଂ ତା ସହିତ ଯଦି କହିପାରିବା ଯେ ସୁନା ଗହଣା ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଜବତ ହୋଇଛି, ଯେ ସୁନା ଗହଣା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇସାରିଛି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସବୁ କିଛିକୁ ଦେଖିଲେ ଯେ ସୁନା ଗହଣା, ଟଙ୍କା ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି କହିବା ଯେ ଟଙ୍କା ବାବୁ ଜଣକ ବାହାରକୁ ଫୋପାଡ଼ି ଦଉଥିଲେ, ଇଏ ସବୁଠୁ ବଡ଼ କଥା ଯେ ଟଙ୍କା ବାହାରକୁ ଫୋପାଡ଼ି ଦଉଥିଲେ ବାବୁ ଯାଇଛି। ଏବଂ ସୁନା ଗହଣା ମଧ୍ୟ ଆମେ ଏଠାରେ ରହିଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ଦାମୀ ଶାଢ଼ୀ, ସୁନା ଗହଣା ଏବଂ ତମାମ ଜିନିଷପତ୍ର ଆମେ ଆପଣଙ୍କୁ ଏଠି ଦେଖାଉଛୁ ଯେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଯାହା ରେଡ୍। ଏବଂ ଇଏ ଟଙ୍କାକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇସାରିଛି। ଖାଲି 500 ଟଙ୍କିଆ ବଣ୍ଡଲ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଉଛୁ ଯେ 10ଟି ବା 11ଟି ବଣ୍ଡଲ ବର୍ତ୍ତମାନ ପର୍ଯ୍ୟନ୍ତ ଗଣା ଦେଇଛି ଏବଂ ଆହୁରି ଏଭଳି ଦୃଶ୍ୟ ରହିଛି ଯାହାକି ଧୀରେ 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 ବର୍ତ୍ତମାନ ସାମ୍ନାକୁ ଆସିବ ଏବଂ ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଭିଜିଲାନ୍ସର ଡିଏସ୍ପି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କୋଉଠି ଆଉ ଜମି ରହିଛି କି, ପ୍ଲଟ୍ କୋଉଠି ରହିଛି କି, କୋଉଠି ସେଭିଙ୍ଗସ୍ ରହିଛି, ଆକାଉଣ୍ଟସରେ କ'ଣ କ'ଣ ଅଛି, କୋଉଠି କୋଉଠି ଆକାଉଣ୍ଟସ ରହିଛି, ଏ ସବୁ ଜିନିଷକୁ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି। ଅନୁଗୁଳରେ ଯଦିଓ କୋଟିଏ ଟଙ୍କା, କିନ୍ତୁ ଭୁବନେଶ୍ୱରରେ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ ହୋଇଥିବା ଯାହା ସୂଚନା ମଧ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଉଛି। ତା ସହିତ ଅନେକ ଦାମୀ ଶାଢ଼ୀ, ସୁନା ଗହଣା, ଏମିତିକି ଡିଏସ୍ଏଲ୍ଆର୍ କ୍ୟାମେରା, ଜୋତା ବି ବାବୁଙ୍କର ଗୋଟେ ସଉକ ରହିଥିଲା ଏବଂ ଏଭଳି ଚିତ୍ର ବର୍ତ୍ତମାନ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସର ଅଫିସର ମାନେ, ଅଧିକାରୀମାନେ। କାଗଜପତ୍ରକୁ ଯାଞ୍ଚ କରାଯାଉଛି, ଟଙ୍କାକୁ ଯାଞ୍ଚ କରାଯାଉଛି, ଆହୁରି ମଧ୍ୟ ଖୋଳତାଡ଼ କରାଯାଉଛି ଯେ ପ୍ରକୃତରେ କୋଉଠୁ ଏ ଟଙ୍କା ଆସିଛି, ଟଙ୍କାର ଉତ୍ସ କ'ଣ। ଏବଂ ଯାହା ସୂଚନା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦଉଥିଲି ଯେ ଝରକା ପଟେ ଟଙ୍କାକୁ ସେ ଭିତରକୁ ଫୋପାଡ଼ି ଦଉଥିବାର ମଧ୍ୟ ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। କାହିଁକିନା ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଟଙ୍କାକୁ ଆପଣ ଦେଖୁଛନ୍ତି ଯେ ନଗଦ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍ ଏବଂ ତମାମ ଜିନିଷ ଏବଂ ଅନେକ ସୌଖିନ ଜିନିଷ ମଧ୍ୟ ଘରେ ଯାହା ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ, ସବୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିଛି। ଏବଂ ଯାହା ସୂଚନା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ଯେ ଆହୁରି ଟଙ୍କା ମଧ୍ୟ ଜବତ ହୋଇପାରେ ଏବଂ ସେ ନେଇ ଖୋଳତାଡ଼ ବର୍ତ୍ତମାନ ଚାଲିଛି। ଏବଂ ତା ସହିତ କୋଉଠି ପ୍ଲଟ୍ ରହିଛି, କୋଉଠି ବିଲ୍ଡିଂ ରହିଛି, ଆଉ କୋଉଠି ପ୍ରପର୍ଟି ରହିଛି କି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି, ଆଉ କୋଉଠି କୋଉଠି ରହିଯାଇଛି କି ପ୍ରପର୍ଟି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି। କାଗଜପତ୍ରକୁ ଯାଞ୍ଚ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଏଠି ଯାଞ୍ଚ କରାଯାଉଛି ଏବଂ ଟଙ୍କା ଗଣା ଦେଖି ବା ଟଙ୍କା ଦେଖି ଗୋଟେ ପ୍ରକାର ତାଜୁବ ହୋଇଛନ୍ତି ଭିଜିଲାନ୍ସର ଅଫିସର ଏବଂ ଅଧିକାରୀମାନେ। ଏବଂ ଆପଣ ଦେଖୁଛନ୍ତି ଯେ ଟଙ୍କା କିଭଳି ଭାବରେ ଗଣାଯାଉଛି, ଗୋଟିଏ ପରେ ଗୋଟିଏ ଟଙ୍କା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟଙ୍କା ଗଣାଯାଉଛି ଏବଂ ଆହୁରି ମଧ୍ୟ ଖୋଳତାଡ଼ ଜାରି ରହିଥିବା ମଧ୍ୟ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଇ ଚିତ୍ର ଯେ କେତେ ଟଙ୍କା ପ୍ରକୃତରେ ଜବତ ହୋଇଛି, ଆଉ କିଛି ସମୟ ପରେ ହୁଏତ ଚିତ୍ର ଗୋଟେ ସ୍ପଷ୍ଟ ହୋଇପାରିବ।